ମୋର ହୃଦୟକୁ।
ଆପଣମାନେ ଭାବୁଛନ୍ତି ଆଜି କ'ଣ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିଛି ବୋଲି। ଆପଣମାନେ ଆଗରୁ ବି ଦେଖିଥିବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାଳୁଙ୍ଗା ଟୋକା, ଯାହାକି ସୁପର ହେଇଥିଲା ଏବଂ ସୁପର ମଧ୍ୟ ଗୀତ ମଧ୍ୟ ହେଇଥିଲା। ଯେଉଁ ବାଳୁଙ୍ଗା ଟୋକାର ଯେତେକ ଗୀତ ଅଛି, ସବୁ ଗୀତ ଯାକ ସୁପର ହେଇଥିଲା, ସୁପର ଡୁପର ସବୁ ହେଇଥିଲା। ଆଜିର କହିବାର ମତଲବ ହେଉଛି, ପ୍ରଥମେ ଏଇ ଛୋଟ ରିଲ୍ସ ଭିଡ଼ିଓ ଯେଉଁ ଦେଖନ୍ତୁ, ତାପରେ ମୁଁ କହୁଛି।
ଫାଇନାଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହିରୋଇନ୍ ହେଲେ ଶୀତଲ। ବହୁତ ଦିନର ସ୍ୱପ୍ନ ହେଲା ପୂରଣ, ଶେଷରେ ହେଲେ ଅନୁଭବଙ୍କର ହିରୋଇନ୍। ଛକି ସୁନରେ
ଆପଣମାନେ ଦେଖି ସାରିଲା ପରେ କ'ଣ ଅନୁଭବ କରୁଛନ୍ତି ଏବଂ କାହାକୁ ମିସ୍ କରୁଛନ୍ତି? ବଟ୍ ଆପଣମାନେ ଜାଣିଥିବେ କି ମିସ୍ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଆପଣମାନଙ୍କୁ ମିସ୍ କରିଦେବାକୁ ଚାହୁଁଛି। ଆପଣମାନେ ତ ପ୍ରଥମରେ ବାଳୁଙ୍ଗା ଟୋକା ଦେଖିଥିବେ ଏବଂ ବାଳୁଙ୍ଗା ଟୋକାର ସବୁ ଗୀତ ଗୁଡ଼ିକ ମଧ୍ୟ ଶୁଣିଥିବେ। ସେଇ ଗୀତ ଗୁଡ଼ିକ ଗାଇଥିଲେ ଆମର ସ୍ୱର୍ଗତ ହ୍ୟୁମାନ ସାଗର ଭାଇ, ଠିକ୍ ଅଛି। ସେଇ ଗୀତ ଗୁଡ଼ିକର ଯେଉଁ ଗାଇଥିଲେ ହ୍ୟୁମାନ ସାଗର ଭାଇ, କେତେ ମଧୁର ଲାଗୁଥିଲା ଆଉ କିପରି ଲାଗୁଥିଲା, ଆପଣ ମଧ୍ୟ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଫିଲ୍ମଟି ଅନୁଭବ ଭାଇଙ୍କର ରିଲିଜ୍ ହେଇଛି ଛକି ଶୂନ, ଛକି ଶୂନ ମଧ୍ୟରେ ଆପଣମାନେ ଜାଣିଥିବେ ନିହାତି, ଏଇ ଫିଲ୍ମରେ ନିଜେ ଅନୁଭବ ଭାଇ ନିଜ ଫିଲ୍ମଙ୍କର ନିଜ ଗୀତ ଗାଇଛନ୍ତି। ଆଗରୁ ଦେଖିଥିବେ ବାଳୁଙ୍ଗା ଟୋକା ଏବଂ ବର୍ତ୍ତମାନର 2026ରେ ଏଇ 2 ନମ୍ବର ବାଳୁଙ୍ଗା ଟୋକାର ଗୀତ ଗୁଡ଼ିକର କାହାର ଗୀତ ଏବଂ କେତେ ମଧୁର, କିପରି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ କିପରି ଲାଗୁଛି ତାହା ମଧ୍ୟ ଜଣେଇବେ। ଆଉ ଏହି ଛକି ଶୂନ ଆପଣମାନେ ଆପଣଙ୍କ ଅଞ୍ଚଳରେ ଦେଖିବାକୁ ଯାଇଛନ୍ତି କି ନାହିଁ ତାହା ମଧ୍ୟ କହିବେ ଏବଂ ଯେଉଁମାନେ ଯାଇନାହାନ୍ତି ସେମାନେ ଆମ ଓଡ଼ିଆ ଫିଲ୍ମକୁ ଦେଖିବାକୁ ନିହାତି ଯିବା ଦରକାର ଏବଂ ଯାଆନ୍ତୁ ମଧ୍ୟ। ଆଉ କିପରି ଲାଗିଲା ତାହା ମଧ୍ୟ କହିବେ। ଆଉ ଯେଉଁମାନେ ମଧ୍ୟ ହ୍ୟୁମାନ ସାଗର ଭାଇଙ୍କୁ ମିସ୍ କରୁଛନ୍ତି, ସେଇମାନେ ମଧ୍ୟ କେଇ ଜଣ କେତେ ଜଣ ମିସ୍ କରୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଅନୁଭବଙ୍କର ହିରୋଇନ୍ ଭାବରେ ଶୀତଲ ନଜର ଆସିଛନ୍ତି। ଜୁନ୍ 12 ତାରିଖରେ ଫିଲ୍ମ ହେଉଛି ରିଲିଜ ସିନେମା ଛକି ଶୂନ। ସେଥିପାଇଁ ଏହାର ଟ୍ରେଲର ରିଲିଜ ଇଭେଣ୍ଟ ମଧ୍ୟ ହେଲା, ଯେଉଁଥିରେ କି ସ୍କ୍ରିନ୍ରେ ଦେଖାଯାଇଥିଲା ଅନୁଭବ ଏବଂ ଶୀତଲଙ୍କର ଗୋଟିଏ ରୋମାଣ୍ଟିକ ସଙ୍ଗ। ତାହେଲେ ଫିଲ୍ମରେ ଏମିତି କ'ଣ ସିକ୍ୱେନ୍ସ ରହିଛି ବା ସସ୍ପେନ୍ସ ରହିଛି ଯେ ଟିଜରରେ ତ ଶୀତଲ ନଜର ଆସିନଥିଲେ, ହେଲେ ରୋମାଣ୍ଟିକ ଗୀତରେ ସେ ନଜର ଆସିଛନ୍ତି। ଆଉ ଆପଣମାନେ ବି ସୋସିଆଲ ମିଡିଆରେ ଦେଖିଥିବେ, ଅନୁଭବ ଏବଂ ଶୀତଲଙ୍କର ଗୋଟିଏ ରୋମାଣ୍ଟିକ ସଙ୍ଗର ସୁଟିଂ ଚାଲିଛି। ପୁଣି ସେହି ଗୀତଟି ହେଲା ବର୍ଷା ପ୍ରିୟଦର୍ଶିନୀଙ୍କର ବାଳୁଙ୍ଗା ଟୋକାର ତୁ କି ସେଇ ସପନ ପରିଟେ, ଯାହାର କି ଏବେ ରିମେକ୍ ଚାଲିଛି। ଏହା ସହ ଶୀତଲ ଏବଂ ଅନୁଭବଙ୍କର ରୋମାଣ୍ଟିକ ପୋଷ୍ଟର ରିଭିଲ୍ ବି ହେଇଥିଲା ଇଭେଣ୍ଟରେ। ପ୍ରଥମ ଥର ପାଇଁ ଶୀତଲ ଅନୁଭବଙ୍କର ହିରୋଇନ୍ ହେଲେ। ଆଗରୁ ସେ ବାବୁଶାନ, ଅରିନ୍ଦମ, ଜ୍ୟୋତିଙ୍କ ସହ କାମ କରିଥିଲେ। ହେଲେ ଏବେ ଶୀତଲଙ୍କର ଇଚ୍ଛା ପୂରଣ ହେଲା ଏବଂ ଛକି ସୁନାରେ ସେ ଅନୁଭବଙ୍କର ହିରୋଇନ୍ ଭାବରେ ନଜର ଆସିବାକୁ ଯାଉଛନ୍ତି। ହେଇଥାଇପାରେ କି ଶୀତଲ ଲାଷ୍ଟ ସିନ୍ରେ କିମ୍ବା ଗେଷ୍ଟ ଆପିୟରେନ୍ସରେ ନଜର ଆସିପାରନ୍ତି। କାହାଣୀରେ କିଛି ଗୋଟିଏ ସସ୍ପେନ୍ସ ନିହାତି ଭାବରେ ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦୁଇ ଜଣଙ୍କର ଯୋଡ଼ି କେମିତି ଚାଲିବ? ଏବଂ ୱେଟ୍ କରିବା 12 ଜୁନକୁ, ସେଦିନ ରିଲିଜ ହେବାକୁ ଯାଉଛି ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ଛକି ଶୂନ। ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।